ଯାହାକୁ ଦିନେ ପଞ୍ଜାବ କିଙ୍ଗସ୍ କିଣିବାକୁ ଚାହୁଁନଥିଲା, ଏବେ ସେହି ଟିମ୍ ପକ୍ଷରୁ ଗୁଜୁରାଟ ଟାଇଟନ୍ସକୁ ଧୂଳି ଚଟାଇଲେ ଆଉ ସାଜିଲେ ମ୍ୟାଚ୍ ବିଜୟର କର୍ଣ୍ଣଧାର। 32 ବର୍ଷୀୟ ଖେଳାଳି ଶଶାଙ୍କ ସିଂଙ୍କ ବିଷୟରେ ଆମେ କହୁଛୁ। ଶେଷ ଓଭରରେ ଗୁଜୁରାଟ ମୁହଁରୁ ଛଡ଼ାଇ ଆଣିଲେ ମ୍ୟାଚ୍। ଦର୍ଶକ ବନ୍ଧୁ, ଗୁଜୁରାଟ ବିପକ୍ଷ ମ୍ୟାଚ୍ ଖେଳିଥିଲେ ଶାନଦାର ପାଳି। ମାତ୍ର 29 ବଲ୍ ଖେଳିଛନ୍ତି, 61 ରନ୍, ଅର୍ଦ୍ଧଶତକୀୟ ପାଳି, ଯାହା ଟିମ୍ର ଭାଗ୍ୟ ଖୋଲିଥିଲା। ତେବେ ଦିନ ଥିଲା ଏଇ ଟିମ୍ ତାଙ୍କୁ କିଣିବାକୁ ଚାହୁଁନଥିଲା। 2024 ମିନି ଅକ୍ସନରେ ସାମିଲ ହୋଇଥିଲେ ଶଶାଙ୍କ। ତାଙ୍କୁ 20 ଲକ୍ଷ ବେସ୍ ପ୍ରାଇସ୍ରେ କିଣିଥିଲା ପଞ୍ଜାବ। ପ୍ରୀତି ଜିଣ୍ଟା ଯେତେବେଳେ ଶଶାଙ୍କ ସିଂଙ୍କ ନାଁରେ ନିଲାମ ଲଗାଇଥିଲେ, ସେତେବେଳେ ସେ ଜାଣିବାକୁ ପାଇଥିଲେ ଯେ ସେ ସେଇ ଶଶାଙ୍କ ସିଂ ନୁହନ୍ତି ଯାହାକୁ ସେ କିଣିବାକୁ ଚାହୁଁଥିଲେ। ଏମିତିକି ଶଶାଙ୍କକୁ ସେ ରିଟର୍ଣ୍ଣ କରିବାକୁ ଚାହିଁଥିଲେ, କିନ୍ତୁ ଆଇପିଏଲ୍ ନିୟମ କାରଣରୁ ଏପରି ହୋଇନଥିଲା। ପରେ ଏହି ଖବରକୁ ଭୁଲ କହିଥିଲା ପଞ୍ଜାବ କିଙ୍ଗସ୍। ତେବେ କିଏ ଏହି ଶଶାଙ୍କ ସିଂ? 32 ବର୍ଷୀୟ ଶଶାଙ୍କ ଛତିଶଗଡ଼ର ଭିଲାଇରେ ଜନ୍ମଗ୍ରହଣ କରିଥିଲେ। ଶଶାଙ୍କଙ୍କ ପିତା ହେଉଛନ୍ତି ଶୈଳେଶ ସିଂ। ସେ ଜଣେ ଆଇପିଏସ୍ ଅଧିକାରୀ। ପିତା ଜଣେ ଆଇପିଏସ୍ ଅଧିକାରୀ ହୋଇଥିବାରୁ ଶଶାଙ୍କ ବିଭିନ୍ନ ସହରରେ ରହିବାର ସୁଯୋଗ ପାଇଥିଲେ। ଭୋପାଳରେ ପୋଷ୍ଟିଂ ହେବା ସମୟରେ ଶୈଳେଶ ଜାଣିପାରିଥିଲେ ପୁଅର ପ୍ରତିଭା। ଏହାପରେ କ୍ରିକେଟ କୋଚିଂ ପାଇଁ ଶଶାଙ୍କକୁ କ୍ରିକେଟ ଏକାଡେମୀ ପଠାଇଥିଲେ ଶୈଳେଶ। ଏହାପରେ ଶଶାଙ୍କ ମୁମ୍ବାଇ ଯାଇଥିଲେ। 2015ରେ ମୁମ୍ବାଇ ପାଇଁ ସୈୟଦ ମୁସ୍ତାକ ଅଲି ଟ୍ରଫି ଏବଂ ବିଜୟ ହଜାରେ ଟ୍ରଫିରେ ଶଶାଙ୍କ ପ୍ରଥମ ଥର ପାଇଁ ନିଜର ଟ୍ୟାଲେଣ୍ଟ ଦେଖାଇଥିଲେ। ବ୍ୟାଟିଂ ସହିତ ଅଫ୍ ସ୍କ୍ରିନ୍ରେ ବୋଲିଂ କରିଥାନ୍ତି ଶଶାଙ୍କ। ସେ ମୁମ୍ବାଇ ପାଇଁ 4ଟି ସିଜିନ୍ରେ 15ଟି ଟି20 ଏବଂ 3ଟି ଲିଷ୍ଟ ଏ ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ। ଏଥିରେ ସେ ବହୁତ ନିରାଶ ହୋଇଥିଲେ ଆଉ ଚାଲି ଯାଇଥିଲେ ଛତିଶଗଡ଼। ଛତିଶଗଡ଼ ଯିବା ପରେ ଶଶାଙ୍କକୁ ଅଧିକ ସୁଯୋଗ ମିଳିଥିଲା। ତାଙ୍କୁ ଫାଷ୍ଟ କ୍ଲାସ୍ ଡେବ୍ୟୁରେ ମଧ୍ୟ ସୁଯୋଗ ମିଳିଥିଲା। 2023 ବିଜୟ ହଜାରେ ଟ୍ରଫି ମ୍ୟାଚ୍ରେ 5 ୱିକେଟ୍ ନେବା ସହ 150ରୁ ଅଧିକ ରନ୍ କରିଥିଲେ। ଏପରି କରିବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। 30ଟି ଲିଷ୍ଟରେ ଏ ମ୍ୟାଚ୍ରେ ଶଶାଙ୍କ 110ଟି ଷ୍ଟ୍ରାଇକ୍ ରେଟ୍ ସହ କରିଛନ୍ତି 986 ରନ୍। 21ଟି ଫାଷ୍ଟ କ୍ଲାସ୍ ମ୍ୟାଚ୍ରେ ସେ 858 ରନ୍ କରିଛନ୍ତି। 59ଟି ଟି20 ଏବଂ 141 ଷ୍ଟ୍ରାଇକ୍ ରେଟ୍ 815 ରନ୍ ମାରିଛନ୍ତି। ଏହା ବ୍ୟତୀତ ତାଙ୍କ ନାଁରେ 60ଟି ୱିକେଟ୍ ନେବାର ରେକର୍ଡ ରହିଛି। ଶଶାଙ୍କ ଆଇପିଏଲ୍ 2017ରେ ଦିଲ୍ଲୀ ଟିମ୍ରେ, ଏହାପରେ 2019ରୁ 2021 ପର୍ଯ୍ୟନ୍ତ ରାଜସ୍ଥାନ ରୟାଲ୍ସ ସହ ଥିଲେ। ଉଭୟ ଟିମ୍ ତାଙ୍କୁ ଖେଳିବାର ସୁଯୋଗ ଦେଇନଥିଲେ। 2022ରେ ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ସହ ରହିଥିଲେ। ସେ ଲକି ଫର୍ଗୁସନ୍ ବିପକ୍ଷରେ ହାଟ୍ରିକ୍ ଛକା ମାରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।